ଦାଦନ ଦୁଃଖର ପୁଣି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଭୋକ ଉପାସରେ ହାଇଦ୍ରାବାଦରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲାର 9 ଜଣ ଯୁବକ। କାମ ଦେବା ନାଁରେ କମ୍ପାନୀ ପ୍ରତାରଣା କରିଥିବା ବେଳେ ଏବେ ଘରକୁ ଫେରିବା ପାଇଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଏହି ଅସହାୟ ଯୁବକ। ସୂଚନା ଅନୁଯାୟୀ, କାଶୀପୁର ବ୍ଲକର ବିଟୁ ମାଝୀ, ଦୈତାରୀ ମାଝୀ, ବିଭୀଷଣ ମାଝୀଙ୍କ ସମେତ ମୋଟ 9 ଜଣ ଯୁବକ ଗତ ନଭେମ୍ବର ମାସରେ ରୋଜଗାର ଆଶାରେ ତେଲେଙ୍ଗାନାର ହାଇଦ୍ରାବାଦ ଯାଇଥିଲେ। ସେଠାରେ ଗ୍ଲୋବାଲ ଷ୍ଟିଲ୍ ନାମକ ଘରୋଇ କମ୍ପାନୀରେ ସେମାନେ କାର୍ଯ୍ୟ କରିବାକୁ ଚୁକ୍ତି କରିଥିଲେ। ମାତ୍ର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କମ୍ପାନୀ ସେମାନଙ୍କୁ କୌଣସି କାମ ଦେଇନାହିଁ। କେବଳ ସେତିକି ନୁହେଁ, ଯିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା 25,000 ଟଙ୍କାର ଆଗାମୀ ଅର୍ଥ ମଧ୍ୟ କମ୍ପାନୀ ପ୍ରଦାନ କରୁନାହିଁ। ଅଭିଯୋଗ ଅନୁଯାୟୀ, ଗତ 7 ଦିନ ହେବ ସେମାନଙ୍କ ପାଖରେ ଥିବା ସମସ୍ତ ଅର୍ଥ ସରିଯାଇଛି, ଯାହାଫଳରେ ସେମାନେ ଠିକ୍ ଭାବରେ ଖାଇବାକୁ ପାଉନାହାନ୍ତି। ଏହି ସଙ୍କଟ ସମୟରେ ଯୁବକମାନେ ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ ସଦନ ମାଝୀକୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଦୁଃଖ ଜଣାଇଛନ୍ତି। ସେମାନେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଜିଲ୍ଲା ଶ୍ରମ ଅଧିକାରୀ, ରାୟଗଡ଼ା। ଗତକାଲି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଖବର ପାଇଲୁ। ସେ ପାଇବା ପରେ ଆମେ ଆମର ତେଲେଙ୍ଗାନାରେ ଥିବା ଲିଆସନିଂ ଅଫିସରଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସିଏ ଆଜି ସେଠିକାର ଲେବର ଅଫିସରଙ୍କ ସହିତ ମିଶି ସେମାନଙ୍କୁ ରେସ୍କ୍ୟୁ କରିବେ। ସେ ପିଲାମାନଙ୍କ ସହିତ ବି ଆମେ କଥା ହେଇଥିଲୁ। ସେମାନଙ୍କର ପାଖରେ ବର୍ତ୍ତମାନ ଖାଇବାକୁ ଅଛି, କିଛି ହଇରାଣ ହେବାର ନାହିଁ। ଯେହେତୁ ତାଙ୍କର ମାସେ ମାସକର ଦରମା ବାକି ଅଛି, ତେଣୁ ଦରମା ମିଳିଲା ପରେ ସେମାନଙ୍କୁ ଆମ ରାଜ୍ୟକୁ ଅଣାଯିବ।
ସରକାରୀ ସ୍ତରରେ ଦାଦନ ସମସ୍ୟା ରୋକିବା ପାଇଁ ଅନେକ ଯୋଜନା ହୋଇଥିଲେ ମଧ୍ୟ କାଶୀପୁର ଏହି 9 ଯୁବକଙ୍କ ସ୍ଥିତି ଏବେ ଚିନ୍ତାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏହି ଯୁବକମାନଙ୍କୁ ସୁରକ୍ଷିତ ଭାବେ ନିଜ ଭିଟାମାଟିକୁ ଫେରାଇ ଆଣୁଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।